ଆଦିବାସୀ ଲାଞ୍ଜିଆ ସୋରା ଆମେ ଜାତି, ଆଉ ଆମର ପିଲାମାନଙ୍କର ମଧ୍ୟ ଏ ଜିନିଷ ବୁଝାଇବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆଉ ଆମ ପର୍ବତରେ ଯାଇକି ସମସ୍ତେ ଆମେ ସାଙ୍ଗସାଥି ହେଇକି ଖୁସି ହେଇକି ଗୀତ ଗାଇକି ଆମେ ମଧ୍ୟ ଖୁସି ହେବା ବୋଲିକିରି ଆମେ କହିଥିଲୁ। Andreng la sari sangoji nandreng la tersale sangoji andreng la sari sangoji nandreng la tersale sangoji nandreng। ଆମେ ଯଦି ଏମିତି ଜାଗାରେ ନ ଆସିଲେ ଆମେ ଫଟୋ ଉଠାଇବାଟା ନ୍ୟୁଜ୍ରେ ଆଉ ୟୁଟ୍ୟୁବରେ ଆମେ କେବେ ହେଇନଥାନ୍ତା। କିନ୍ତୁ ଆମର ଆଦିବାସୀ ଲାଞ୍ଜିଆ ସୋରା ବେଶଭୂଷି ହେଇକି ଆମେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ମୁଁ ଅଛି ଏବେ ଗଜପତି ଜିଲ୍ଲାର ଲାଞ୍ଜିଆ ସୌରା ଘରେ। ଇଏ ଦେଖିଥିବେ, ଇଏ ମଉସା ଅଛନ୍ତି, ତାଙ୍କର ବାଦ୍ୟଯନ୍ତ୍ର ଧରିଛନ୍ତି, ବଜାଉଛନ୍ତି। ମାଉସୀ ଜଣକ ମଧ୍ୟ ଅଛନ୍ତି, ପୁରା ଆଦିବାସୀ ଗେଟଅପ୍ରେ ଅଛନ୍ତି। ତାଙ୍କର ଯାହା ଚାଲିଚଳନ ଥାଏ ପୁରା ସେଇ ବୟସରେ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଇଏ ହେଉଛି ରାଜଧାନୀରେ ଭ୍ରମ ସୃଷ୍ଟି କରୁଥିବା ଆଦିବାସୀ ଘର, ଅର୍ଥାତ୍ ଆଦିବାସୀ ମେଳାରେ ପଡ଼ିଥିବା ଲାଞ୍ଜିଆ ସୌରା ଘର। ଏଠି ଯେଉଁ ଆଦିବାସୀ ମେଳାରେ ପଡ଼ିଛି, ସେଇଠି ମୁଁ ଅଛି। ମଉସା ଅଛନ୍ତି, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ମଉସା, ଟିକେ ଆପଣ ପରିଚୟ ଜାଣିବେ। ଏଇ ଯେଉଁ ବାଦ୍ୟଯନ୍ତ୍ରଟି ରଖିଛନ୍ତି, ୟାର ନାଁ କ'ଣ?
ଏଇଟା ଗୋଟେ ଆମର ଭାଷା ରନାଇ, ଏଇଟା ଆମର ଯେଉଁ କେଣ୍ଡ୍ରା ବୋଲିକି କୁହାଯାଏ।
ଟିକେ ବଜେଇ ପାରିବେ?
ବଜାଇ ପାରିବେ। Dina barina basango dina barina ba marong dina barina basango andreng la sari sango ji nandreng la tersale sango andreng la sari sango ji nandreng la tersale sango ji nandreng andreng aduwala nayam manadulai andreng saduwala nayam manadulai sango naye.
ନିଶ୍ଚିତ ରୂପେ ଭଲ ଲାଗିଲା ମଉସା। ଆପଣ ପରିଚୟ ଟିକେ ଚାହିଁବି।
ଆଜ୍ଞା।
ଆପଣଙ୍କ ନାଁଟା?
ମୋର ନାଁ ଅଛି ସନ୍ୟା ମଣ୍ଡଳ।
ଘର?
ଗ୍ରାମ ତିରାସିଂ, ପଞ୍ଚାୟତ ଭୁବନୀ, ବ୍ଲକ ଗୁମା, ଡିଷ୍ଟ୍ରିକ୍ଟ ଗଜପତି, ଓଡ଼ିଶା। ଆମେ ଯେଉଁଟା ଇଏ ଆମର ସୌରା ଭାଷା, ଆମେ ଲାଞ୍ଜିଆ ସୋରା ଆଦିବାସୀ। ଏଇଟା ଗୋଟେ ଆମର ଯେଉଁ ନିଜ ବି ଭାଷା ଆମେ କହିବୁ। ଆନଲେନ୍ ଆବୋଇ ଲାଞ୍ଜିଆ ସୋରା ମାରଞ୍ଜି ଆବୋଇ ଆନଲେନ୍ ଓସେଙ୍ଗ ନାଗି ନାମନ ରାଞ୍ଜି ଆବୋଇ ଆନଲେ କାନ ରାଜଧାନୀ ଲେଂ ୟେରେ ୟେରେ ଆବୋଇ kan Bhubaneswar dengan Adivasi Mela ajagaling alen adulai itin tian lem purban jujulen ji suungan kanamri de kule kanian le nyanram len ji de kule do ranajan tirujan panedam batin manaonyam batin barunji do sarobanji yeren yeren len onsiran ayam alen aboy manaoin dagi kaning kinan ji kin lebih kanati alen online ji janang agalam bindaku uleng len ji agalam bindaku kanati nyang nyang len air binati tungna royongan ji apang ba.
ମଉସା, ଆମେ ଏତିକି ଯେତିକି ବୁଝିଲୁ, ଆପଣଙ୍କ ଯେତିକି ଆମେ ବୁଝିଲୁ କି ଆପଣ ଏଟା ଆପଣଙ୍କ ଭାଷାରେ କହିଲେ। ଆମେ ଯେତିକି ବୁଝିଲୁ କି ଆପଣ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ଆଦିବାସୀ ମେଳାରେ ଆପଣଙ୍କର ଯେଉଁ ଆପଣଙ୍କ ଚାଲିଚଳନ ଦେଖାଉଛନ୍ତି, ସେଥିରେ ଆପଣ ଖୁସି ଅଛନ୍ତି, ଏତିକି ଆମେ ବୁଝିଲୁ। ଆଉ ଯାହା କହିଲେ ଟିକେ ବୁଝେଇ ପାରିବେ?
ଆଜ୍ଞା, ଏଇଟା ଗୋଟେ ଆମର ଯେଉଁ ଆଦିବାସୀ ଲାଞ୍ଜିଆ ସୋରା ଆମେ ଜାତି, ଆଉ ଆମର ପିଲାମାନଙ୍କର ମଧ୍ୟ ଏ ଜିନିଷ ବୁଝାଇବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆଉ ଆମ ପର୍ବତରେ ଯାଇକି ସମସ୍ତେ ଆମେ ସାଙ୍ଗସାଥି ହେଇକି ଖୁସି ହେଇକି ଗୀତ ଗାଇକି ଆମେ ମଧ୍ୟ ଖୁସି ହେବା ବୋଲିକିରି ଆମେ କହିଥିଲୁ।
ଦେଖାଯାଏ କି ଯେହେତୁ ଆପଣ ଆଦିବାସୀ ମେଳା ଆସିଛନ୍ତି, କ'ଣ ଆପଣ ଏମିତି ସବୁଦିନ ରୁହନ୍ତି ନା ଏଇଠି ଆଦିବାସୀ ମେଳା ଆସିଛନ୍ତି ବୋଲି ଏମିତି ରହୁଛନ୍ତି?
ଏଇଟା ଗୋଟେ ଆମେ ବର୍ଷକୁ ଥରେ 26 ତାରିଖ, ଯେଉଁ ଆମ ଜାନୁଆରୀ 26 ହେଲା ତାରୁ ଆମେ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆମେ ଏବେ ଏ ପର୍ବଟା ହେଉଛି ଆଦିବାସୀ ମେଳାଟା।
ନାଇଁ, ମେଳା ବୁଝିଲୁ। ଆପଣ ଯେଉଁ ଆଜି ଯେଉଁ ଗେଟଅପ୍ ରହିଛନ୍ତି, ମୁଣ୍ଡରେ ମୁଁ ଦେଖୁଛି କି କିଛି ପକ୍ଷୀଙ୍କର ପର ରହିଛି, ଆଉ ଆପଣଙ୍କ ପୁରା ଆପଣଙ୍କ ଯେଉଁ ରହିଛି ଗେଟଅପ୍, ଆପଣଙ୍କ ବେଶଭୂଷା ପୁରା ଆପଣଙ୍କ ଆଦିବାସୀ, ଆପଣଙ୍କ କମ୍ୟୁନିଟି ହିସାବରେ ରହିଛନ୍ତି। କିନ୍ତୁ ସବୁଦିନ କ'ଣ ଏମିତି ରୁହନ୍ତି ନା ଏଇଠିକି ଆସିବା ପାଇଁ ରହିଛନ୍ତି?
ଏଇଟା ଗୋଟେ ଆମେ ପର୍ବ ଥିଲେ ଏ ଜିନିଷ ଏଇଟା ପିନ୍ଧୁଛି।
ନହେଲେ
ସାଧାରଣ ଆମେ ସାଧାରଣ ଆମ ଭଳିଆ ହେଉଛି, କିନ୍ତୁ ଆମେ ଯେଉଁଟା ଏଠି ପର୍ବ ଥିଲା ବେଳକୁ ଏଇଟା ପିନ୍ଧୁଛି, କିନ୍ତୁ ଆମେ ସବୁଦିନ ନୁହେଁ, ପର୍ବପର୍ବା ଟାଇମ୍ରେ ଆମେ ଏଇଟା ପିନ୍ଧୁଛି। ପୂର୍ବ କାଳରେ ଏ ଜିନିଷ ଏକା ପିନ୍ଧିଲେ, କିନ୍ତୁ ଏବେ ଆଜିକାଲି ଟିକେ ଟିକେ ଆମେ ଯେଉଁ ଲୁଗା ପାଇକି ଟିକେ ହାଫ୍ ପ୍ୟାଣ୍ଟ ନହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆମେ ଇଏ କରୁଛୁ, କିନ୍ତୁ ଆମର ଯେଉଁ ପର୍ବପର୍ବାଣି ଏଇଟା ଇଏ ପିନ୍ଧୁଛି।
ଆଚ୍ଛା, ଆପଣ ଆସିଛନ୍ତି, ଲୋକ ଆପଣଙ୍କ ସହିତ ଫଟୋ ଉଠାଉଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି। ଆମେ ଯଦି ଏମିତି ଜାଗାରେ ନ ଆସିଲେ ଆମେ ଫଟୋ ଉଠାଇବାଟା ନ୍ୟୁଜ୍ରେ ଆଉ ୟୁଟ୍ୟୁବରେ ଆମେ କେବେ ହେଇନଥାନ୍ତା, କିନ୍ତୁ ଆମର ଆଦିବାସୀ ଲାଞ୍ଜିଆ ସୌରା ବେଶଭୂଷି ହେଇକି ଆମେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଏଇଟା ପ୍ରଥମ ଥର ଆସିଛନ୍ତି ନା ପୂର୍ବରୁ ଆସିଛନ୍ତି?
ନାଇଁ, ଆମର ଆସୁଛି 15-20 ବର୍ଷ ହେଲାଣି ଆମର ଯେଉଁ ପ୍ରୋଗ୍ରାମରେ ଆସୁଛୁ।
ଖୁସି ଲାଗେ ଆପଣ ଗୋଟେ ଭୁବନେଶ୍ୱର ଆସୁଛନ୍ତି। ଆଚ୍ଛା, ଏଇ ଯେଉଁ ଘର ବନେଇଛନ୍ତି, ଇଏ ଘର ବନେଇବା ପାଇଁ କେତେ ସମୟ ଲାଗୁଛି? ଆପଣ ବନେଇଛନ୍ତି ନା କିଏ ଆସି ବନେଇଛନ୍ତି?
ନାଇଁ, ଆମେ ବନଉଛି ନିଜ, ଆମେ ବନଉଛି, ଆମେ ନିଜ ସଫର କରୁଛି, ଆଉ ସବୁ ଆମେ ବାଉଣ୍ଡ୍ରି ମଧ୍ୟ ଆମେ ଯେଉଁ ବେଳ କରବାଟା ଆମେ ସେ କରୁଛି। ଆଉ ସବୁ ଜିନିଷ ଆମେ ଯେଉଁ ଆମର ଦେବତା, ଆମର ଯେଉଁ ଏଇଟା ଜୁଡ଼ିସିମ୍ ବୋଲି କୁହାଯାଏ, ଏଇଟା ଆମର ସାଦରୁ ବୋଲି କୁହାଯାଏ, ଏଇଟା ଗୋଟେ ଆମର ଲୁର୍ନିସିଂ ବୋଲିକି କୁହାଯାଏ। ଏ ଜିନିଷ ଆମେ ବନେଇକି ଆମେ ଇଏ କରିଥିଲୁ, ଆମେ ଇଏ କରୁଛି ଏବେ ପର୍ଯ୍ୟନ୍ତ। ଆମେ ଇଏ ଏ ସିନଟା ଯଦି ଏଇଟା ନ ଦେଖାଇଲେ ପିଲାମାନେ ଜାଣିନଥିବ ବୋଲିକିରି ଏଇଟା ଆମେ ଇଏ କରୁଛୁ।
ଆଚ୍ଛା, ଇଏ କେତେ ବନେଇବା ପାଇଁ କେତେ ଦିନ ଲାଗିଲା?
ଏଇଟା ବନାଇବା ପାଇଁ ଏବେ ବର୍ତ୍ତମାନ ଆମେ 15 ଦିନ ହେଇଗଲାନି।
ମାନେ ଏକୁଟିଆ ଅଛନ୍ତି ନା ଆପଣଙ୍କର?
ନାଇଁ, ଆମେ ଆସିଥିଲୁ 10 ଜଣ 15 ଜଣ ଆସିକି ଇଏ କରାହେଇଥିଲୁ।
ଆଚ୍ଛା, ଆପଣଙ୍କ ବାଦ୍ୟଯନ୍ତ୍ର ଆମକୁ ଟିକେ ଆଟ୍ରାକ୍ଟ କରୁଛି, ଯେଉଁ ଯେଉଁ ବାଦ୍ୟଯନ୍ତ୍ର ରଖିଛନ୍ତି, ଏସବୁ ବାଦ୍ୟଯନ୍ତ୍ର ବିଷୟ ଟିକେ ଟିକେ କହିପାରିବେ? ଇଏ ଯେଉଁ ରହିଛି, ଇଏ କ'ଣ?
ଏଇଟା ତୁରି, ଏଇଟା ତୁରି, ଆମର ଯେଉଁ ତୁରି ବୋଲି କହୁଛି, କିନ୍ତୁ ଆମର ଭାଷାରେ ତୁରା କମ୍ପେଟ। ଏଇଟା ଗୋଟେ ଆମର କଡ଼ୁ ବୋଲି କୁହାଯାଏ, ହାତରେ ପିନ୍ଧଉଛି। ଏଇଟା ଗୋଟେ ଆମର ବଇଞ୍ଚ ତୁରି ବୋଲିକି ଆଉ ଗୋଟେ କୁହାଯାଏ, ହଁ, ତରତେପେଟ ବୋଲିକିରି ଆମେ ଭାଷା କହୁଛେ। ଏଇଟା ଗୋଟେ ଜନ୍ତଡ଼ିଙ୍ଗ ରାଇ, ଏଇଟା ଗୋଟେ ରାତି ଟାଇମ୍ ଆମେ ସକାଳେ 4ଟା 3ଟା ଉଠିଲା ବେଳକୁ ସେଇଟା ବଜାଉନ୍ତି। ଆଉ ପିଲାମାନେ ଯଦି କାନ୍ଦିଦେବ, ସେ କାନ୍ଦିବେ, କାନ୍ଦିଲେ ତାକୁ ସାନ୍ତ୍ୱନା କରିବା ପାଇଁ ବି ଆମେ ସେ ଗୀତର ଗାଇକି ସେଇଟା ବଜାଉଛେ। ଏଇଟା ଗୋଟେ ଗୋଡ଼ରେ ଯେଉଁ ଏମିତି ପିନ୍ଧୁଛି, ଏଇଟା ଗୋଟେ ଆମର ଆଣ୍ଡୁଡ଼କା ବୋଲି କହୁଛି। ଏଇଟା ଗୋଟେ ସମାନ, ଏଇଟା ଇଏ ହେଉଛି, ଏଇଟା ପିତ୍ତଳଟା, ଏଇଟା ଗୋଟେ ଆମର ରସ କ'ଣ ଯେ ରୂପା ଆଜ୍ଞା। ଏଇଟା ଗୋଟେ ଟାଙ୍ଗିଆ, ଏଇଟା ଗୋଟେ ଆମର ଯେଉଁ କଣ୍ଡା, କିନ୍ତୁ ଆମର କାଳି ବୋଲି କହୁଛି, ଏଇଟା ଆଙ୍ଗି।
ଆଚ୍ଛା, ଆପଣଙ୍କ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଦେଖୁଛୁ, ଅଳଙ୍କାର ମଧ୍ୟ ଦେଖୁଛୁ, କେତେ ସୁନ୍ଦର ଲାଗୁଛି। ଏବେ ମଧ୍ୟ ଆପଣଙ୍କର ଅଳଙ୍କାରକୁ ଯେତେବେଳେ ଆମେ ମଡ଼ର୍ଣ୍ଣରେ ଫ୍ୟାସନ୍ ଡିଜାଇନିଂ ହୁଅନ୍ତୁ, ବିଭିନ୍ନ ଜିନିଷରେ ଆପଣଙ୍କ ଅଳଙ୍କାର ୟୁଜ୍ କରୁଛନ୍ତି, ଖୁସି ଲାଗେ?
ଖୁସି ଲାଗୁଛି
ଆପଣଙ୍କ ଜିନିଷକୁ ନେଇକି। ଆଚ୍ଛା, ମୁଣ୍ଡରେ ଯେଉଁ ଲଗେଇଛନ୍ତି ଏସବୁ କାହା ପର?
ଏଇଟା ଆମ ବଗ ପରଟା।
ବଗ ପର।
ଆଜ୍ଞା।
ଏ ବନେଇବା ପାଇଁ କେତେ ସମୟ ଲାଗେ?
ଏଇଟା ବେଶୀ ସମୟ ଲାଗିବ ନାହିଁ, ଅଧଘଣ୍ଟା ଖଣ୍ଡେ ଲାଗିଥିବ।
କିନ୍ତୁ
ତାର କ'ଣ ଯେ ଗରମ ପାଣି ସହିତ ତାକୁ ଯେଉଁ ବତୁରାଇ ଦେଇକି ତାକୁ ଦିପାଳ କରିକି ତାକୁ ସିରେଇ ଦେଇକି ତାକୁ ସୂତା ସହିତ ବାନ୍ଧିକିରି ସେଇଟା ଇଏ କାଠ ଗୋଟେ ସରୁ କରିକି ତାକୁ ଗୁଣ୍ଟିକି ଇଏ କରାହେଇଥିବ।
ଆଚ୍ଛା, ଯେଉଁ ଆପଣ ଛପର କରିଛନ୍ତି, ଇଏ ତ ନଡ଼ାରେ ନୁହଁ, ଇଏ କ'ଣ?
ଏଇଟା ଆମେ ସଣ ବୋଲି କୁହାଯାଏ।
ଆଚ୍ଛା, ସଣ।
ଆଜ୍ଞା।
ଏ ଯେଉଁ ସଣ କେଉଁଠି ଆପଣଙ୍କ ସେଇ ସାଇଡ଼୍ରେ ମିଳେ?
ଆଜ୍ଞା, ଆମର ବଗଡ଼ରେ ଥାଏ, କିନ୍ତୁ ଆମେ କାଟିକିରି ଆଣିକି ତାକୁ ଶୁଖାଉଛି, କାଟିକି ଆମେ ରଖୁଛି। ସପ୍ତାହ 2 ସପ୍ତାହ କଲା ପରେ ତାକୁ ଆହୁରି ଶୁଖିଲା ବୋଲିକି ତାକୁ ବାନ୍ଧିକି ତାକୁ ଇଏ କରାହେବ। ତାପରେ ଶୁଖିଲା ପରେ ସବୁ ବାନ୍ଧିକିରି ଆଉ ଥରେ ଘରକୁ ନେଇକି ସଫର କରାହେବ।
ଆଚ୍ଛା, ଏଇଠିକା ପାଇଁ ଖାଲି ଆଣିଛନ୍ତି ନା ଆପଣଙ୍କର ଘର ବି ଏଇ ଜିନିଷରେ ବନାଯାଏ?
ନାଇଁ, ଆମ ଘରେ ବି ଏଇଟା ବନାଉଛି।
ଏବେ ଆପଣଙ୍କ ଘର ଡିଟୋ ଏଇଭଳିଆ ଥିବ?
କେତେ ଆମେ ଯେଉଁଟା ରନ୍ଧଉଛି, ଯେଉଁଟା ଖାଉଛି, ଏ ଛଣଟା ଆମେ ନିହାତି ଆମକୁ ଦରକାର। ଆଦିବାସୀ ସଂସ୍କୃତି ଜିନିଷ ଆମକୁ ନିହାତି ଦରକାର।
ଖୁସି ଲାଗେ ଯେତେବେଳେ ରାଜ୍ୟ ସରକାର ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କୁ ଡାକୁଛନ୍ତି, ଆପଣ ଦୀର୍ଘ ବର୍ଷ ଆସିଲେଣି, ପ୍ରତିବର୍ଷ ଆସୁଛନ୍ତି, ଖୁସି ଲାଗୁଛି ସରକାର?
ବହୁତ ଖୁସି ଲାଗୁଛି।
ଆମେ ଯେତେବେଳେ ଆମେ ଆସିଛୁ, ମେଳାକୁ ଆସିଛୁ, ଏ ମେଳାକୁ ଆସିକି ବହୁତ ଖୁସି ଲାଗୁଛି। ଲୋକଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛି। ଲୋକ ଭିଡ଼ି ହେଇକି ଆମକୁ ମୋବାଇଲରେ ଫଟୋ ଉଠାଉଛନ୍ତି, କ୍ୟାମେରାରେ ଉଠାଉଛନ୍ତି। ଆମେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କ ପୁଅ କିମ୍ବା ଝିଅ ସବୁ ଆପଣଙ୍କ ମୋବାଇଲରେ ଦେଖୁଥିବେ, ଫୋନ୍ କରନ୍ତି?
କରୁଛନ୍ତି, କରୁଛନ୍ତି।
କ'ଣ କୁହନ୍ତି?
ନାଇଁ, ବହୁତ ଖୁସି ଲାଗୁଛି ବୋଲି କହୁଛନ୍ତି।
ଆଚ୍ଛା, ପୁଅ ଝିଅ ଆପଣଙ୍କର କ'ଣ କରନ୍ତି?
କିଛି ନାହିଁ ଆଜ୍ଞା, ଖାଲି ଚାଷ କରିକି ଇଏ କରୁଛନ୍ତି। ତାଙ୍କେ +3 +2 କରିକି ସେ ଘରେ ରହିଛନ୍ତି। ଆମେ ଯେମିତି କାମ କରୁଛି, ବଗଡ଼ କାମ କରିକି ଆମେ ବଞ୍ଚୁଛୁ।
ନିହାତି ଭାବେ ମଉସାଙ୍କ ସହିତ କଥା ହେଉଥିଲେ, ଆମେ ଟିକେ ମାଉସୀଙ୍କ ସହିତ କଥା ହେବା। ଟିକେ ମାଉସୀଙ୍କ ସହିତ କଥା ହେବା। ମାଉସୀ ବହୁତ ହସୁଛନ୍ତି। ଅର୍ଣ୍ଣାମେଣ୍ଟସ୍ ଦେଖେଇବି ଟିକେ। ଏଇ ଅର୍ଣ୍ଣାମେଣ୍ଟସକୁ ମୋତେ ବି ପର୍ସନାଲ ଭଲ ଲାଗୁଛି। ମାଉସୀ, ନାଁ କ'ଣ?
ସେବାନୀ ରଇତ।
ଆଚ୍ଛା, ଆଜି ଆସିଛନ୍ତି, କେତେ ଦିନ ହେଲା ଆସିଲେଣି, ଏବେ ଅଛନ୍ତି, କେମିତି ଲାଗୁଛି? ସମସ୍ତେ ଆସୁଛନ୍ତି, ଆପଣଙ୍କ ସହିତ ଫଟୋ ଉଠାଉଛନ୍ତି।
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଆଗରୁ କେବେ ଆସିଥିଲେ?
ହଁ, ଆଗରୁ ବି ଆଇଲୁ।
ଓ, ପ୍ରତି ଆଗରୁ ଆସିଥିଲେ। ଏ ବର୍ଷ କିଛି ନୂଆ ହେଇଛି, କିଛି ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କ'ଣ ନୂଆ ହେଇଛି?
ନୂଆ ନୂଆ ଜିନିଷ, ନୂଆ ନୂଆ ଲୋକ ଯାକ କ୍ୟାମେରା କରୁଛି, ଫଟୋ ଟାଇପ ଯାକ। ଆମେ
ଆପଣଙ୍କୁ କେହି ମନ୍ତ୍ରୀ କିମ୍ବା କି ବଡ଼ ବଡ଼ ମନ୍ତ୍ରୀ କିମ୍ବା ବଡ଼ ଲୋକ ଆସିକି ଦେଖା କଲେଣି? ପଚାରନ୍ତି, ଆପଣଙ୍କ ଚାଲିଚଳନ ବିଷୟରେ ପଚାରନ୍ତି, କେମିତି ଖାଆନ୍ତି, କେମିତି କ'ଣ ପଚାରନ୍ତି, ସେ ଖୁସି ଲାଗେ?
ହଁ, ଖୁସି ଏକା।
ଆଚ୍ଛା, ଏବେ ଆପଣଙ୍କୁ ପୁଅ କିମ୍ବା ଝିଅ ଫୋନ୍ କରନ୍ତି? ଫୋନ୍ କରିକି କହୁଥିବେ କି ଯେତେବେଳେ ଟିଭିରେ ଦେଖୁଥିବେ, ଆପଣଙ୍କୁ ପଚାରନ୍ତି, କ'ଣ କୁହନ୍ତି?
ପଚାରିବ ଭଲ ମା ଭଲ କହିବ, ଆଦିବାସୀ ଘରେ ବସିକି ରହିଲା, ଆମେ ଦେଖିଲା ବୋଇଲେ କହିବ।
ନିଶ୍ଚିତ ରୂପେ ଦେଖୁଥିଲେ, ମାଉସୀଙ୍କ ସହିତ ଆଲୋଚନା କରୁଥିଲେ। ମାଉସୀ ହୁଏତ ଟିକେ ଭାଷାଗତ ସମସ୍ୟା ହେଇଥିବ, କାହିଁକିନା ସିଏ ମାଉସୀ ଜଣକ ଟିକେ ଓଡ଼ିଆ କହିବାକୁ ଟିକେ ଅସୁବିଧା ହେଉଛି। କିନ୍ତୁ ଆମେ କହିପାରିବା ରାଜଧାନୀରେ ପୁରା ଆଦିବାସୀର ଭ୍ରମ ସୃଷ୍ଟି କରୁଛି ଇଏ ଆଦିବାସୀ ମେଳା, କାହିଁକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପଡ଼ିଛି ଆଉ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମେ ଯେଉଁ ଥିଲୁ, ଏ ମଉସାଙ୍କ ସହିତ ଥିଲୁ, ଆମେ କିଛି ସମୟ ଆମେ ବି ହଜିଗଲୁ କି ହୁଏତ ଆମେ କୌଣସି ଅଲଗା ଦୁନିଆରେ ଅଛୁ, ହୁଏତ ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରୁ ଏ ମଉସା ପୁରା ପ୍ରେଜେଣ୍ଟ କରୁଛନ୍ତି ଆଉ ସେ ପୁରା ଆଦିବାସୀର ଭ୍ରମ ସୃଷ୍ଟି କରୁଛି ଇଏ ଆଦିବାସୀ ମେଳା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।